ନମସ୍କାର, ପ୍ରାକୃତିକ ଗନ୍ତାଘରକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆଜି ଡେରାବିଶ ବ୍ଲକର ଚୋରାବାରିମୂଳା ଗ୍ରାମ ପଞ୍ଚାୟତ ଖାନ ନଗରସ୍ଥିତ ପରମ ବ୍ରହ୍ମ ଅଲେଖ ମହିମା ଧର୍ମପୀଠଠାରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଏଠାରେ ମହିମା ଧର୍ମର ଭକ୍ତମାନେ 2 ଦିନ ଆଗରୁ ନୂଆଖାଇ ପର୍ବ ପାଳନ କରିଥାନ୍ତି। କରୋନା ନିୟମକୁ ମାନି ଆଜିର ନୂଆଖାଇ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ଗ୍ରାମବାସୀମାନେ ମଧ୍ୟ ଆନନ୍ଦ ଉଲ୍ଲାସ ମନରେ ମହିମା ଆଶ୍ରମର ସମସ୍ତ ଭକ୍ତମାନଙ୍କୁ ନେଇ ଅଳ୍ପ ସଂଖ୍ୟାରେ ଆଜି ଆଶ୍ରମର ନୀତି ନିୟମରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି।
ମହିମା ଅଲେଖ ଶ୍ରୀନିବାସ ଦୟା କରନ୍ତୁ, ମହିମା ଅଲେଖ। ମନୋହର ବାବା, ସିଦ୍ଧ ମନୋହର ବାବା 1913 ମସିହାରୁ ଆସିକରି ଏଠି ଆଶ୍ରମ କରିଥିଲେ। ତାଙ୍କର ଦେହାନ୍ତ 1942 ମସିହାରେ ହେଲା। ହେଲା ପରେ ଆସ୍ତେ ଆସ୍ତେ ଏ ଧର୍ମପୀଠ ବଢ଼ୁଛି। ଆଉ ତାଙ୍କ ଚେଲା ଶ୍ରୀ ତାରକଚନ୍ଦ୍ର ବାବା ଏଠି ଦେହାନ୍ତ ହୋଇଛନ୍ତି, ତାଙ୍କର ବି ସମାଧି ଅଛି। ଆଉ ଆଜିର ଦିନ ଇଏ ଆମେ ସବୁ ବର୍ଷ ପରି ଏ ବର୍ଷ ନୂଆଖାଇ ଆରମ୍ଭ ହେଇଛି। କୋଭିଡ଼ କଟକଣା ଭିତରୁ ଆମେ ଅଳ୍ପ କିଛି ଲୋକ ଆୟୋଜନ କରୁଛୁ, ବହୁତ ଲୋକ ହୁଅନ୍ତି, ଆଉ ଏ ବର୍ଷ ଅଳ୍ପ ଲୋକରେ କରିଛୁ।
ଆଜି ହେଉଛି ପବିତ୍ର ନୂଆଖାଇ ପର୍ବ। ଏ ପର୍ବଟା ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ଆଉ କୋଭିଡ଼ କଟକଣା ଯୋଗୁଁ ଖୁବ୍ କମ୍ ଲୋକ ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ମନ ଦୁଃଖ। ଯେମିତି ସର୍ବ ସାଧାରଣ ଭାବରେ ଯେମିତି ହେଉଥିଲା, ଆଜି ସେମିତି ବହୁ ଆଡ଼ମ୍ବରରେ ନ ହେଇକି ତଥାପି ଭଲ ହେଇଛି, ଆଉ ସେଥିପାଇଁ ଆମେ ବହୁତ ଖୁସି।
କ'ଣ ଉପଲବ୍ଧି କରିଛନ୍ତି ଏଦିନ ଆଶ୍ରମକୁ ଆସି?
ସମସ୍ତଙ୍କ ମେଳରେ ଯେଉଁ ଶାନ୍ତି ଅଲଗା କେଉଁଠି ନ ମିଳେ, ସେ ଶାନ୍ତି ଏଠି ମିଳେ। ଆଉ ସମସ୍ତ ତ୍ୟାଗ କରି ଏଠିକି ଆଶ୍ରମକୁ ଆସି ବାବାଙ୍କର ଅନୁସରଣ ନେବା, ସେଇଟା ପରମ ସୌଭାଗ୍ୟର ଦିନ। ଯାହାର ଭାଗ୍ୟରେ ଥାଏ ସେ ଜାଣିଛି। ଆଉ ଏତେ କଥା ତ କହିହେବନି, ଆଉ ଯାହା ପ୍ରଭୁଙ୍କର।
ଆମର ପ୍ରବୁଦ୍ଧ ଗୁରୁ ମହିମା ଗୋସ୍ୱାମୀ ଏଇ ନୂଆଖାଇ ପର୍ବକୁ ଆରମ୍ଭ କରିଥିଲେ। ପ୍ରତିବର୍ଷ ଏଇ ତିଥି ବା ଏଇ ଭାଦ୍ରବ ମାସରେ ନୂଆଖିଆ ହୁଏ। ଆମର ବା ନୂଆଖାଇ ରଖାଯାଇଛି। ମହିମା ଗୁରୁଦେବ ଯିଏ ଥିଲେ, ସେ ପ୍ରତିବର୍ଷ ଏଇ ଆଶ୍ରମରେ କରୁଥିଲେ, ନୂଆଖିଆ କରୁଥିଲେ।
କେତେ ଲୋକଙ୍କ ସମାଗମ ହୁଏ ଏଠି?
ଏଠି ଆଗକୁ ତ ବାପା ହଜାର ହଜାର ଲୋକମାନଙ୍କର ଆୟୋଜନ ହେଉଥିଲା। ଏଇ କୋଭିଡ଼ ସକାଶେ ଅଳ୍ପ ଲୋକମାନଙ୍କର ଆୟୋଜନ ସବୁ କରାଯାଉଅଛି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି କୋଭିଡ଼ କଟକଣା ଭିତରେ ସବୁ
କରାଯାଉଛି ସବୁ। ଆଗେ ହେଉଥିଲା ସେ ହଜାର ହଜାର ଲୋକମାନେ ବାବାମାନେ ଥିଲେ, କରୁଥିଲେ। ଏବେ ଏଣିକି କୋଭିଡ଼ ନିୟମ ପାଳନ କରିକିରି ଅଳ୍ପ ଲୋକମାନେ ଖାଲି, ଯେହେତୁ ନିୟମ ନୀତି ନିୟମ ଅଛି ତ ତା ପାଳନ କରିବା ପାଇଁ ଶାନ୍ତି ଅଳ୍ପ ଲୋକଙ୍କୁ କରାଯାଉଅଛି। ଏଠି ଏଇ ବାପା ହେଉଛି ସିଦ୍ଧପୀଠ ଖାନନଗର ମହିମା ଆଶ୍ରମ। ଏ ଆଶ୍ରମରେ ସିଦ୍ଧ ମନୋହର ବାବା ଯିଏ ଥିଲେ, ଆମ ଗୁରୁଙ୍କର ଯେ ଗୁରୁ ସିଦ୍ଧ ମନୋହର ବାବା, ସେ ଏଇଠି ପ୍ରଥମେ ଆସି ଏ ଆଶ୍ରମରେ ବା ଖାନନଗର ଗ୍ରାମରେ ରହି ଧର୍ମଧାମ ପାଳନ କରି ଲୋକମାନଙ୍କୁ ସବୁ ଧର୍ମରେ ଧାରଣା ଦେଇ ଆଶ୍ରମ କରି ରହିଥିଲେ। 1942 ମସିହାରେ ମନୋହର ବାବାଙ୍କର ଘଟାନ୍ତର ହେଲା ପରେ ଏଇ ଜାଗାରେ ସମାଧି ହେଲେ। ଇଏ ବାପା ହେଉଛି କ'ଣ, ଆମର ହିନ୍ଦୁ ଧର୍ମ ନିୟମ ପ୍ରକୃତ ପାଳନ କରାଯାଏ ଟିକେ ଆମର ମହିମା ଗାଦିରେ ଗତକାଲି ଠାରୁ ପାଳନ କରାଯାଇଛି। କ'ଣ ସାଧୁସନ୍ଥମାନେ ବାପା ଯିଏ ନହେଲେ ଆଗେ ତ ମହାପ୍ରଭୁଙ୍କୁ ଅର୍ପଣ କରିବେ, ସାଧୁ ସବୁ ପୂଜ୍ୟ। ସେଇଥିପାଇଁ ସେ କ'ଣ କରନ୍ତି ନା, ସେମାନେ କୌଣସି ଦେବାଦେବୀମାନଙ୍କ ଆରମ୍ଭ ପୂର୍ବରୁ ସାଧୁସନ୍ଥମାନେ କ'ଣ କରନ୍ତି ନା, ମହାପ୍ରଭୁ ସମର୍ପଣ କରି ଭିକ୍ଷା ଆଗେ କରନ୍ତି।
ନୂଆଖାଇ ଯେଉଁ ପର୍ବ ସାରା ବିଶ୍ୱବାସୀରେ ବିଦିତ ଅଛି, ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସେ ନୂଆଖାଇ ପର୍ବ ତା ଆଗରୁ ପାଳନ କରାଯାଏ ପ୍ରବୃଦ୍ଧ ସ୍ୱାମୀଙ୍କ ଆଜ୍ଞା ଅନୁସାରେ। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନୂଆଖାଇ ପର୍ବ ପାଳନ ଆଗରୁ ହେଇଥାଏ, ଏଇଥିପାଇଁ କି ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଯିଏ ମହାପ୍ରଭୁ ଶୂନ୍ୟ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମଙ୍କ ପାଇଁ ସର୍ବପ୍ରଥମେ ବାଲି ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ପୀଠରେ ସମର୍ପଣ କରାଯାଏ। ସେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେତେ ସାଧୁସନ୍ଥ ଅଛନ୍ତି, ବାଲି ତୃତୀୟା ତିଥିରେ ସେମାନଙ୍କର ସମର୍ପଣ ଉତ୍ସବ ହୁଏ।
ଡେରାବିଶ ବ୍ଲକରୁ ଅକ୍ଷୟ କୁମାର ମଲ୍ଲିକଙ୍କ ସହିତ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।